ପ୍ରାର୍ଥୀ ଘୋଷଣା ହେଇଛି, ସବୁ ଦଳ ତାଙ୍କର ନିଜ ନିଷ୍ପତ୍ତିରେ ରହିବେ, ଫଳ ଯାହା ହେବ ହେବ।
କ୍ରସ୍ ଭୋଟିଂର ସାର୍ ସମ୍ଭାବନା ଅଛି?
ତାର କେମିତି କହିହେବନି, ନ ହେବା ସ୍ୱାଭାବିକ, କାରଣ ଏଇଟା ଓପନ୍ ବ୍ୟାଲେଟ୍, ସମସ୍ତଙ୍କୁ ଦେଖେଇକି ଦେବାକୁ ପଡ଼ିବ।
କ୍ରସ୍ ଭୋଟିଂ ନେଇକି
ତେଣୁ ଏଠି କ୍ରସ୍ ଭୋଟିଂର ଚାନ୍ସ ନାହିଁ। ଯେଉଁମାନେ ଅତି ନିଷ୍ପତ୍ତି ନେଇଥିବେ କ'ଣ କରିପାରନ୍ତି, କିନ୍ତୁ ସେମିତି ହେବ ନାହିଁ ବୋଲି ମୋର ଆଶା।
ଦିଲ୍ଲୀପ ରାୟ କହିଛନ୍ତି ଯେ 2002ର ପୁନରାବୃତ୍ତି ହେବ ଯେପରି ଭାବରେ।
ସିଏ କ'ଣ କହିଲେ ସେ ଜାଣିଥିବେ, ତାଙ୍କ କଥା ମୋତେ କହିଲେ କ'ଣ ହେବ।
ସେ ସମର୍ଥନ ସମସ୍ତଙ୍କଠୁ ଲୋଡ଼ିଛନ୍ତି, କହୁଛନ୍ତି ମତେ କିଛି।
ଯେପରି
ସମସ୍ତେ ସମସ୍ତଙ୍କୁ ଲଢ଼ିବେ, ସମସ୍ତଙ୍କୁ ଅନୁରୋଧ କରିବେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ସେଇଟା ସ୍ୱାଭାବିକ କଥା।
ଆପଣ ସାର୍ ଆପଣ କଣ ଭାବୁଛନ୍ତି, କିଏ ଜିତିପାରେ ଏଥିରେ ଯଦି ଦେଖିବା?
ସେ କହୁଛନ୍ତି
ଯେଉଁମାନେ ସଂଖ୍ୟା ଦୃଷ୍ଟିରୁ ଯେଉଁମାନଙ୍କର ଅଧିକା ଅଛି, ଆମର ଧରନ୍ତୁ ବିଜେପିର 2 ଜଣ ଗ୍ୟାରେଣ୍ଟେଡ଼ ଜିତିବେ, ବିଜେଡ଼ିର ଜଣେ ଜିତିବା ପରେ ଆମର ଯେଉଁ ହଁ ଯେଉଁ ମିଳିତ ପ୍ରାର୍ଥୀ ଦିଆହେଇଛି, ବିଜେଡ଼ି କଂଗ୍ରେସ ଭୋଟ ଦେବେ, ଆମର ସଂଖ୍ୟା ଦୃଷ୍ଟିରୁ ସେ ନିଶ୍ଚିତ ଜିତିବେ।
ଚତୁର୍ଥ ସାର୍।
ସମସ୍ତ ବିଧାୟକ ଭୋଟ ଦେବେ ତ ସାର୍?
କାହିଁକି ନ ଦେବେ?
ବିଜେଡିର, କଂଗ୍ରେସର?
କାହିଁକି ନ ଦେବେ? ଯେତେ ଅଛି ଓପନ୍ ବ୍ୟାଲେଟ୍ ଦେଖେଇକି ଦେବେ ନା କାହିଁକି?
କିଛି ଅସନ୍ତୋଷ ରହିଛି କୁହାଯାଉଛି, ସେମାନେ ଯୋଉମାନେ ନିଜ ପ୍ରିଫରେନ୍ସିଆଲ ଭୋଟ ତାଙ୍କ ହିସାବରେ।
ଅସନ୍ତୋଷଟା କ'ଣ? ଅସନ୍ତୋଷର ଜାଗା ଏଇଠି ନୁହେଁ। ଯିଏ ଅସନ୍ତୋଷ ଥିବ ସେ କ'ଣ କଥା ଅଲଗା, ସେ କଥାର।